ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ବାଣିଜ୍ୟ ବ୍ୟବସାୟକୁ ସୁପରିଚାଳିତ କରି ୟୁରୋପୀୟ ଅର୍ଥନୀତିକୁ ସମୃଦ୍ଧିର ଚରମ ସୀମାରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଥିଲା, ଏହା କିଭଳି ଆବିଷ୍କାରକମାନଙ୍କ ପ୍ରଚେଷ୍ଟାରେ ଧୀରେ ଧୀରେ ବିଭିନ୍ନ ଦେଶରେ ଶାଖା ବିସ୍ତାର କରିଥିଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ବାଣିଜ୍ୟିକ ସହଯୋଗ ପ୍ରତିଷ୍ଠା କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଖ୍ରୀଷ୍ଟୋଫର କଲମ୍ବସ୍ କେଉଁ ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ବାର ଜଳଯାତ୍ରା ଆରମ୍ଭ କରିଥିଲେ? ଉତ୍ତର, 1493 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 2, ଖ୍ରୀଷ୍ଟୋଫର କଲମ୍ବସ୍ଙ୍କର ଦ୍ୱିତୀୟ ବାର ଜଳଯାତ୍ରା ସମୟରେ ତାଙ୍କୁ କିଏ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, ସ୍ପେନ୍ର ତତ୍କାଳୀନ ସମ୍ରାଟ। ପ୍ରଶ୍ନ 3, ଖ୍ରୀଷ୍ଟୋଫର କଲମ୍ବସ୍ଙ୍କର ଦ୍ୱିତୀୟ ବାର ଜଳଯାତ୍ରା ସମୟରେ କେତେ ଗୋଟି ଜାହାଜକୁ ସଙ୍ଗରେ ନେଇଥିଲେ? ଉତ୍ତର, 17 ଗୋଟି ଜାହାଜ। ପ୍ରଶ୍ନ 4, ଖ୍ରୀଷ୍ଟୋଫର କଲମ୍ବସ୍ଙ୍କର ଦ୍ୱିତୀୟ ବାର ଜଳଯାତ୍ରା ସମୟରେ ତାଙ୍କ ସହ କେତେ ଜଣ ସହଯୋଗୀ ନାବିକ ଯାତ୍ରା କରିଥିଲେ? ଉତ୍ତର, 1500 ଜଣ। ପ୍ରଶ୍ନ 5, ଖ୍ରୀଷ୍ଟୋଫର କଲମ୍ବସ୍ ଦ୍ୱିତୀୟ ବାର ଜଳଯାତ୍ରା ସମୟରେ କେଉଁ କେଉଁ ଦ୍ୱୀପ ଆବିଷ୍କାର କରିଥିଲେ? ଉତ୍ତର, ଜାମାଇକା ଏବଂ ତତ୍ସଂଲଗ୍ନ କେତେକ ଦ୍ୱୀପପୁଞ୍ଜ। ପ୍ରଶ୍ନ 6, ଖ୍ରୀଷ୍ଟୋଫର କଲମ୍ବସ୍ଙ୍କର ଦ୍ୱିତୀୟ ବାର ଜଳଯାତ୍ରା ସମୟରେ ସ୍ପେନ୍ ସମ୍ରାଟ ତାଙ୍କ ସହ କେଉଁ ସର୍ତ୍ତ ରଖିଥିଲେ? ଉତ୍ତର, ବିଦେଶ ମାଟିରୁ ଜାହାଜପୂର୍ଣ୍ଣ ସ୍ୱର୍ଣ୍ଣ ଧାତୁ ସାଥିରେ ଆଣିବା ପାଇଁ ସର୍ତ୍ତ ରଖିଥିଲେ। ପ୍ରଶ୍ନ 7, ଖ୍ରୀଷ୍ଟୋଫର କଲମ୍ବସ୍ ଦ୍ୱିତୀୟ ବାର ଜଳଯାତ୍ରା ସାରି ସ୍ପେନ୍କୁ ପ୍ରତ୍ୟାବର୍ତ୍ତନ କରିବା ବେଳେ ତାଙ୍କର କେଉଁ ସଫଳତା ପାଇଁ ସ୍ପେନ୍ ଲାଭବାନ ହୋଇଥିଲା? ଉତ୍ତର, ପୂର୍ବ ସର୍ତ୍ତ ଅନୁଯାୟୀ ସ୍ପେନ୍କୁ ଜାହାଜ ଭର୍ତ୍ତି ସ୍ୱର୍ଣ୍ଣ ଧାତୁ ନ ଆଣି ପାରିଥିଲେ ମଧ୍ୟ ବିଦେଶୀ ଦ୍ୱୀପଗୁଡ଼ିକରେ ଉପନିବେଶ ସ୍ଥାପନ କରିବା ପାଇଁ ସେ ସଫଳତା ଅର୍ଜନ କରିଥିଲେ। ପ୍ରଶ୍ନ 8, କେଉଁ କାରଣ ଯୋଗୁଁ କଲମ୍ବସ୍ 1496 ଖ୍ରୀଷ୍ଟାବ୍ଦରେ ସ୍ପେନ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର, ସ୍ପେନ୍ର ଉପନିବେଶ ଗୁଡ଼ିକରେ କଲମ୍ବସ୍ଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶିତ ହୋଇଥିବା କାରଣରୁ। ପ୍ରଶ୍ନ 9, କଲମ୍ବସ୍ ଦ୍ୱିତୀୟବାର ଜଳଯାତ୍ରା ସମାପ୍ତ କରି ସ୍ପେନ୍କୁ ପ୍ରତ୍ୟାବର୍ତ୍ତନ କରିବା ପରେ କେଉଁ କାରଣ ଯୋଗୁଁ ସ୍ପେନ୍ ସମ୍ରାଟ ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ? ଉତ୍ତର, ସ୍ପେନ୍ର ଉପନିବେଶ ଗୁଡ଼ିକରେ ଅଧିବାସୀମାନଙ୍କର ଅପ୍ରିୟ ହୋଇଥିବା କାରଣରୁ। ପ୍ରଶ୍ନ 10, ଖ୍ରୀଷ୍ଟୋଫର କଲମ୍ବସ୍ କେଉଁ ଖ୍ରୀଷ୍ଟାବ୍ଦରେ ତୃତୀୟ ଥର ଜଳଯାତ୍ରା ପାଇଁ ସ୍ପେନ୍ ସମ୍ରାଟଙ୍କଠାରୁ ଅନୁମତି ପ୍ରାପ୍ତ କରିଥିଲେ? ଉତ୍ତର, 1498 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 11, ଖ୍ରୀଷ୍ଟୋଫର କଲମ୍ବସ୍ ତୃତୀୟ ଥର ଜଳଯାତ୍ରା ସମୟରେ କେଉଁ କେଉଁ ଦ୍ୱୀପ ଆବିଷ୍କାର କରିଥିଲେ? ଉତ୍ତର, ଦକ୍ଷିଣ ଆମେରିକାର ତ୍ରିନିଦାଦ ସହ ଅନ୍ୟ କେତେକ ଅଞ୍ଚଳ। ପ୍ରଶ୍ନ 12, ଖ୍ରୀଷ୍ଟୋଫର କଲମ୍ବସ୍ କେଉଁ ଖ୍ରୀଷ୍ଟାବ୍ଦରେ ଚତୁର୍ଥ ଓ ଶେଷ ଥର ପାଇଁ ଜଳଯାତ୍ରାରେ ଯାଇଥିଲେ? ଉତ୍ତର, 1503 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 13, ଖ୍ରୀଷ୍ଟୋଫର କଲମ୍ବସ୍ ଚତୁର୍ଥ ଥର ପାଇଁ ଜଳଯାତ୍ରା ବେଳେ କେଉଁ କେଉଁ ଅଞ୍ଚଳ ଆବିଷ୍କାର କରିଥିଲେ? ଉତ୍ତର, ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆମେରିକାର ହଣ୍ଡୁରା ଅଞ୍ଚଳ। ପ୍ରଶ୍ନ 14, 1503 ଖ୍ରୀଷ୍ଟାବ୍ଦରେ କଲମ୍ବସ୍ ଜଳଯାତ୍ରା କରି କେଉଁ ଦେଶରେ ପହଞ୍ଚିଥିବା ଅନୁମାନ କରିଥିଲେ? ଉତ୍ତର, ଚୀନ ଦେଶରେ। ପ୍ରଶ୍ନ 15, କେଉଁ ଖ୍ରୀଷ୍ଟାବ୍ଦରେ ଓ କେଉଁଠାରେ କଲମ୍ବସ୍ଙ୍କର ଦେହାନ୍ତ ହୋଇଥିଲା? ଉତ୍ତର, 1506 ଖ୍ରୀଷ୍ଟାବ୍ଦରେ ସ୍ପେନ୍ଠାରେ। ପ୍ରଶ୍ନ 16, କଲମ୍ବସ୍ ତାଙ୍କର ସମଗ୍ର ଜଳଯାତ୍ରା ସମୟରେ କେଉଁ କେଉଁ ଦେଶ ଓ ଦ୍ୱୀପପୁଞ୍ଜ ଆବିଷ୍କାର କରିଥିଲେ? ଉତ୍ତର, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, ଦକ୍ଷିଣ ଆମେରିକାର କେତେକ ଅଞ୍ଚଳ, ହଣ୍ଡୁରା ଉପକୂଳ, ନିକାରାଗୁଆ, ଦାରିକ ଓ ଭେନେଜୁଏଲା ପ୍ରଭୃତି। ପ୍ରଶ୍ନ 17, ବାସ୍ତବ ପକ୍ଷରେ କଲମ୍ବସ୍ କେଉଁ ମହାଦେଶର ଭୂଖଣ୍ଡଗୁଡ଼ିକ ଆବିଷ୍କାର କରିଥିଲେ? ଉତ୍ତର, ଆମେରିକା ମହାଦେଶର। ପ୍ରଶ୍ନ 18, କଲମ୍ବସ୍ ନିଜର ଆବିଷ୍କାର ସମ୍ପର୍କରେ କେଉଁ ଭ୍ରମ ଧାରଣା ଦ୍ୱାରା ଭ୍ରମିତ ହୋଇଥିଲେ? ଉତ୍ତର, ତାଙ୍କ ଦ୍ୱାରା ଆବିଷ୍କୃତ ଭୂଭାଗ ଗୁଡ଼ିକ ଏସିଆ ମହାଦେଶର ଭାରତ ଓ ଚୀନ ଆଦି ଅଞ୍ଚଳ ବୋଲି ଭ୍ରମିତ ହୋଇଥିଲେ। ପ୍ରଶ୍ନ 19, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା କାହା ନାମ ଅନୁସାରେ ନାମିତ କରାଯାଇଥିଲା? ଉତ୍ତର, ଆମେରିଗୋ ଭେସ୍ପୁସିଙ୍କ ନାମାନୁସାରେ। ପ୍ରଶ୍ନ 20, ଆମେରିଗୋ ଭେସ୍ପୁସି କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକା ଆବିଷ୍କାର କରିଥିଲେ? ଉତ୍ତର, 1497 ଖ୍ରୀଷ୍ଟାବ୍ଦରେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।